ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ପ୍ରଧାନାଚାର୍ଯ୍ୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆପଣମାନେ ମୋର ଭକ୍ତିପୂତ ପ୍ରଣାମ ଘେନିବେ। ଏଠାରେ ମୋ ସାଥେ ଉପସ୍ଥିତ ମୋର ଛୋଟ ବଡ଼ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଏ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୋର ଏଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ଜନନୀର ଶ୍ରୀଚରଣରେ ମଥାନତ କରିବା ସହ ମୋର ଏହି ଦେଶକୁ ବିଦେଶୀ ଶାସନରୁ ମୁକ୍ତ କରିବାକୁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଅନାବିଳ ଭକ୍ତିସୁମନ ଅର୍ପଣ କରୁଛି। ଏଥିସହିତ ଆଜି ପରି ଏଇ ଦିନରେ ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ସମସ୍ତେ ଜାଣୁ ଯେ ଏ ଦିନଟିକୁ ସମଗ୍ର ଦେଶରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ, କାରଣ 1950 ମସିହାରେ ଠିକ୍ ଆଜିର ଏଇ ଦିନରେ ଆମରି ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେବାର ଗୌରବ ହାସଲ କରିଥିଲା। ଏଣୁ ଏହି ଗୌରବମୟ ମୁହୂର୍ତ୍ତଟିକୁ ସ୍ମରଣୀୟ କରି ରଖିବାକୁ ଆଜିର ଏ ଉତ୍ସବର ଆୟୋଜନ କରାଯାଇଥାଏ। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଆଜିର ଏ ଦିନଟି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ ଅଟେ। ଗର୍ବ ଓ ଗୌରବର ଦିନ ଅଟେ। ଗର୍ବ ଗୌରବର ଦିନ ଅଟେ। ଯଦିଓ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା, ତଥାପି ଆମ ଦେଶ ପାଇଁ ଶାସନ ଖସଡ଼ା ପ୍ରସ୍ତୁତ ହୋଇନଥିଲା। ଏଣୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ତା ହାତରେ ଏ ଦେଶ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଦାୟିତ୍ୱ ନ୍ୟସ୍ତ କରାଗଲା। ପରିଶେଷରେ ଏହି କମିଟି ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଗଢ଼ି ତୋଳିବା ନିମନ୍ତେ ଏକ ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯାହାକି 1949 ମସିହା ନଭେମ୍ବର 26 ତାରିଖରେ ଗୃହୀତ ହୋଇଥିଲା। ଏହା 1950 ମସିହା ଜାନୁଆରୀ ମାସ 26 ତାରିଖରେ ସମାପ୍ତ ଘଟିଥିଲା। ସେଇଦିନ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆମେ କ'ଣ ସ୍ୱପ୍ନ ଦେଖିଥିଲୁ, ଏହା କେତେ ଦୂର ସାକାର ହୋଇଛି, ଆଉ କେତେ ବାଟ ବାକି ଅଛି? ଆମ ଭାରତ ମାତାର ଆମେ ଆଜି ହେଉଛି ଶପଥ ନେବାର ବେଳ। ଆମକୁ ଆମ ଭାରତ ମାତାର ଆସନ ସର୍ବଦା ସର୍ବୋଚ୍ଚ କରିବାକୁ ପଡ଼ିବ। ତେଣୁ ଆଜି ଆମକୁ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଭାରତ ମାତାର ସେବା କରିବାକୁ ପଡ଼ିବ। ଆଜି ଆମକୁ ଶପଥ ନେବା ଯେ ଭାରତ ମାତାକୁ ସୁନ୍ଦର ଭାବେ ଗଢ଼ି ତୋଳିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।